ଏମିତି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ।
କେତେବେଳେ କାହା ଆଗରେ ସଫେଇ ଦେବନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ଜରୁରୀ ନୁହେଁ, ଆଉ ଯାହାର ତୁମ ଉପରେ ଭରସା ନାହିଁ ସେ ମାନିବ ନାହିଁ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଏ। ଥରେ ଭାବନ୍ତୁ, ଯଦି କାହାକୁ ଖୁସି ଦେବାର ଶକ୍ତି ଆମର ନାହିଁ, ତେବେ ତାକୁ ଦୁଃଖ ଦେବାର ଅଧିକାର ଆମକୁ କିଏ ଦେଲା? କାହାକୁ ଦୁଃଖ କଷ୍ଟ ଦେବା ପୂର୍ବରୁ ଆମେ ଥରେ ନିଶ୍ଚୟ ଶୁଣନ୍ତୁ। ସମ୍ପର୍କର ମୃତ୍ୟୁ ନଥାଏ, ମଣିଷର ଗର୍ବ ଆଉ ଅହଙ୍କାର ଏହାକୁ ମାରିଦିଏ। ଏକ ନୂଆ ଆଶା ଆଣି ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ପଛ କଥା ଭୁଲି ଆଗକୁ ବଢ଼ିବ। ଜୀବନରେ ଯଦି ଆଗକୁ ବଢ଼ିବ, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଥାଏ। ନିଜକୁ କାହା ସହିତ ତୁଳନା କରି ନିଜର ଅପମାନ କରନ୍ତୁ ନାହିଁ। ମନୁଷ୍ୟ ତାର ଜନ୍ମ ଦ୍ୱାରା ନୁହେଁ, କର୍ମ ଦ୍ୱାରା ମହାନ ହୋଇଥାଏ। ସର୍ବଦା ମନେ ରଖନ୍ତୁ ଯେ ଏକ ଖରାପ କାର୍ଯ୍ୟ ଆପଣଙ୍କ ମନରେ ଭାର ସଦୃଶ ହୋଇଥାଏ। ତୁମ ପାଖରେ ଯାହା କିଛି ବି ଅଛି, ତାକୁ ବଢ଼େଇ ଚଢ଼େଇ କହନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ ଈର୍ଷା ମଧ୍ୟ କରନ୍ତୁନି। ଯିଏ ଅନ୍ୟକୁ ଈର୍ଷା କରେ, ତାକୁ ମନରେ ଶକ୍ତି ମିଳେ ନାହିଁ। ଯେତେବେଳେ ଯାଏ ତୁମେ ନିଜକୁ ବିଶ୍ୱାସ କରିନ, ସେ ପର୍ଯ୍ୟନ୍ତ ତୁମେ ଭଗବାନଙ୍କୁ ବି ବିଶ୍ୱାସ କରିପାରିବନି। ପ୍ରତିଦିନ ସକାଳୁ ଆମ ଜୀବନରେ ଏକ ନୂଆ ଗପ ଲେଖାଯାଏ। ସେ ଗପକୁ ସୁନ୍ଦର ବନାଇବା ଦାୟିତ୍ୱ ଆମର। ଜୀବନରେ ଚାରୋଟି କଥା କେବେ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ, ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି, ଶବ୍ଦ ହୁଏନି, ବହୁତ କଷ୍ଟ ହୁଏ। ପୃଥିବୀର ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ସ୍ୱପ୍ନ ଭାଙ୍ଗିଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ ବୋଲି କୁହାଯାଏ। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ।
ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।